ଜମ୍ମୁ କାଶ୍ମୀର ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ। ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ସ୍ଥିତିର କରିବେ ସମୀକ୍ଷା। ତେବେ ଡ୍ରୋନ୍ ଆକ୍ରମଣ ପଛରେ ଆତଙ୍କବାଦୀଙ୍କର ସମ୍ପୃକ୍ତିକୁ ନେଇ ମୋଦି ଚିନ୍ତା ପ୍ରକଟ କରିଛନ୍ତି। ଆପଣମାନେ ଜାଣିଛନ୍ତି, କିଛିଦିନ ପୂର୍ବରୁ ଜମ୍ମୁ କାଶ୍ମୀରରେ ଶାନ୍ତି ଥିବାବେଳେ ହଠାତ୍ ଯେଉଁ ପ୍ରକାର ଆକ୍ରମଣ ହୋଇଥିଲା, ତାକୁ ନେଇ ଗୋଟିଏ ଚର୍ଚ୍ଚା ସୃଷ୍ଟି ହୋଇଯାଇଥିଲା ଯେ ଏତେ ଦିନ ପରେ ଏ ପ୍ରକାର ଘଟଣା କିପରି ଘଟିଲା। ତେବେ ତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସ୍ଥିତିର ସମୀକ୍ଷା କରାଯାଇଛି। କିଛି ଦିନର ନୀରବତା ପରେ ସାମ୍ନାକୁ ଆସିଥିଲା ଆତଙ୍କବାଦୀ ଆକ୍ରମଣ ଏବଂ ଜମ୍ମୁ କାଶ୍ମୀର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ତେବେ ହମଲା ପରେ ମୋଦିଙ୍କ ମନ୍ଥନ। କିଛି ଦିନର ନୀରବତା ପରେ ଆତଙ୍କବାଦୀ ଆକ୍ରମଣ ସାମ୍ନାକୁ ଆସିଥିଲା ଏବଂ ଜମ୍ମୁ କାଶ୍ମୀର ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା ଘଟିଲା ଏବଂ ଏହା ପଛରେ କାହାର ହାତ ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ଏକ ବୈଠକ କରିଛନ୍ତି ଏବଂ ଗୋଟିଏ ମାନସ ମନ୍ଥନ କରିଛନ୍ତି ଯେ କିପରି ଜମ୍ମୁ କାଶ୍ମୀରରେ ଶାନ୍ତି ବଜାୟ ରହିପାରିବ ଏବଂ ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ମଧ୍ୟ ସୂଚନା ମିଳିପାରିବ। ସେ ନେଇ ବୈଠକରେ ଆଲୋଚନା ହେବାର କଥା ମଧ୍ୟ ପୂର୍ବରୁ ଚର୍ଚ୍ଚାର ନାଁ ଧରିଥିଲା। ତେବେ କିଛି ଦିନର ନୀରବତା ପରେ ଆତଙ୍କବାଦୀ ଆକ୍ରମଣ ହୋଇଥିବା କଥା ଆପଣମାନେ ଜାଣିଛନ୍ତି। ତେବେ ଯେଉଁ ପ୍ରକାର ସୂଚନା ସାରା ଦେଶକୁ ଦୋହଲାଇ ଦେଇଥିଲା ଯେ ଏତେ ଦିନ ପରେ ଏ ପ୍ରକାର ଘଟଣା କିପରି ଘଟିଛି, ତେବେ ଏହାକୁ ନେଇ ନରେନ୍ଦ୍ର ମୋଦି ଏକ ବୈଠକ କରିଛନ୍ତି। ବୈଠକରେ ଉପସ୍ଥିତ ଥିଲେ ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଜମ୍ମୁ କାଶ୍ମୀରର ସ୍ଥିତି ନେଇ ସମୀକ୍ଷା ବୈଠକ ମଧ୍ୟ ବସିଛି।